ହାଇ ଷ୍ଟୁଡେଣ୍ଟ, ତ ପିଲାମାନେ ଆଜିର ଭିଡ଼ିଓରେ ଆମେ ଦେଖିବା ଏକ୍ସରସାଇଜ 3B ର କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ପିଲାମାନେ ସେମ୍ ପ୍ରୋବ୍ଲେମ୍, ଅପ୍ଟିମାଇଜର ପ୍ରୋବ୍ଲେମ୍। ତ ଚାଲ ଆମେ କରିବା। ଅପ୍ଟିମାଇଜର ଅର୍ଥ କ'ଣ? ମ୍ୟାକ୍ସିମମ୍ ଆଉ ମିନିମମ୍ ଦୁଇଟାକ ବାହାର କରିବା। ତ ଟେକିଂ ସବୁ ଇନଇକ୍ୱେସନକୁ ଆଗ ଇକ୍ୱେସନ୍ ଆକାରରେ କନଭର୍ଟ କରିବା। ତେଣୁ ଟେକିଂ କନଷ୍ଟ୍ରେଣ୍ଟ ବା ଅଲ୍ ଇକ୍ୱେସନ୍, କନଷ୍ଟ୍ରେଣ୍ଟସ୍ ବା ଅଲ୍ ଇନଇକ୍ୱେସନ୍ ଆଜ୍ ଇକ୍ୱେସନ୍। କାହିଁକି ନେବା ନା to draw the line representing ପ୍ରଥମେ କିଏ ନା minus x1 plus x2 is equal to minus 1, equation number 1 ହେଇଗଲା, ଠିକ ନା? ୟା ପାଇଁ ଟେବୁଲେସନ୍ ନେଇଯିବା। ଏ ହେଲା x1, ଏ ହେଲା x2। Next x1 plus x2 is equal to 6, equation number 2। ତା ପାଇଁ ବି ଆମେ ଟେବୁଲେସନ୍ ନେଇଯିବା। X1 x2, ଆଉ ଗୋଟେ ହେଲା କେତେ? X2 is equal to 5, equation number 3। ହେଲା x1 x2, clear? ତାପରେ ଆମେ କ'ଣ ନେବା? କୋଅର୍ଡିନେଟ୍ ଗୁଡ଼ିକ ବାହାର କରିବା, ନୁହେଁ କି? କୋଅର୍ଡିନେଟ୍ ଗୁଡ଼ିକ ବାହାର କରିବା। କାରଣ ପ୍ରଥମେ ଯିବା, ଯେତେବେଳେ ମୁଁ x1 କୁ 0 ପୁଟ୍ କଲି, x2 ଆସିଗଲା ମୋର -1। ଯେତେବେଳେ x2 କୁ ମୁଁ 0 ପୁଟ୍ କଲି, x1 ଆସିଗଲା ମୋର 1। କାହିଁକି ନା minus x1 is equal to minus 1, x1 is equal to 1। ତାପରେ ଯେତେବେଳେ ମୁଁ x1 କୁ 0 ପୁଟ୍ କଲି, x2 ଆସିଗଲା ମୋର 6। x2 କୁ 0 ପୁଟ୍ କଲି, x1 ଆସିଗଲା 6। ତାପରେ ଯେତେବେଳେ x1 is equal to 5, ଯେତେବେଳେ ଏଇଭଳିଆ ଅଙ୍କ ଦିଆହେଇଥିବ, x2, sorry, x2 is equal to 5 ମାନେ ଆଖି ବୁଜି ସବୁ x2 ସବୁବେଳେ 5 ରହିବ, x1 ତମେ କିଛି ବି ନେଇପାରିବ, 0 1 2 କିଛି ବି ନେଇପାରିବ, ଓକେ। ତେଣୁ ଏଇଟା ପାରାଲାଲ ଟୁ କ'ଣ? X2 is equal to something parallel to x axis, clear? ତେଣୁ ବର୍ତ୍ତମାନ ଚାଲ ଆମେ ବାହାର କରିବା, ଡ୍ର କରିବା ଗ୍ରାଫ ଡ୍ର କରିବା, ଗ୍ରାଫ ଡ୍ର କରିବା, ଓକେ। ତାହେଲେ ପ୍ରଥମେ 1 2, ଏଟା ହେଲା origin, 3 4 5 6 7, 1 2 3 4 5 6। ତାହେଲେ ଏଟା ହେଲା 1 2 3 4 5 6 7, 1 2 3 4 5 6। ସବୁବେଳେ ପିଲାମାନେ ଗ୍ରାଫ ପେପର ୟୁଜ୍ କରିବ ଏକୁ ଅଙ୍କ କଲାବେଳେ, ହେଲା। ଏଟା ହେଲା ଆମର x2 Axis, ଏଇଟା ହେଇଗଲା ଆମର x1 Axis. ପିଲାମାନେ ଆହୁରି ଗୋଟେ କଥା ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ଏ ଭିଡ଼ିଓରେ କହିଦେଉଛି। ଏଠି ତୁମେ ଲେଖିବ କ'ଣ ତୁମେ ନେଲ, ଯେମିତିକି ଇନ୍ ଏକ୍ସ ଆକ୍ସିସ୍ ତୁମେ କ'ଣ ନେଇଛ, 1 unit is equal to 1, in y axis କେତେ ନେଇଛ। ଏଇଟା ଗ୍ରାଫର ରୁଲ୍ ଲେଖିବା ପାଇଁ ପଡ଼େ ଗ୍ରାଫରେ ଆମକୁ କେତେ କ'ଣ ନେଇଛ, ହେଲା। ତ ପ୍ରଥମ ପଏଣ୍ଟ ଯିବା, 0 ବେଳେ -1, 0 ବେଳେ -1 ହେଲା ଏଇ ବିନ୍ଦୁଟା ପିଲାମାନେ, 0 -1ରେ। ଆଉ 1 ବେଳେ 0, 1 ବେଳେ 0 ମାନେ ଏଇ ବିନ୍ଦୁଟା ପିଲାମାନେ, ଠିକ ନା? ତାହେଲେ ଏ ଦୁଇ ଜଣଙ୍କୁ ଜଏନ୍ କରିକି ଆମେ କ'ଣ କରିବା? ଗ୍ରାଫ ଡ୍ର କରିବା। ତାହେଲେ ଇଏ ହେଇଗଲା ଆମର ଲାଇନ୍ 1। ତ ଲାଇନ୍ 2 କୁ ଯିବା, 0 ବେଳେ 6, 6 ବେଳେ 0, 0 ବେଳେ 6 ଆଉ 6 0, ଏଇ କୋଅର୍ଡିନେଟଟି ପିଲାମାନେ। ଏ ଦୁଇ ଜଣଙ୍କୁ ଆମେ କ'ଣ କରିବା? ଜଏନ୍ କରିଦେବା। ତ ପିଲାମାନେ ଏଠି ଗ୍ରାଫଟି ପର୍ଟିକୁଲାରଲି ଆସିବ ନାହିଁ, ଏକା ଭଳିଆ ଆସିବ, ସେଇ ଭଳିଆ ଇକ୍ୱିଭାଲେଣ୍ଟ ଆସିବ କି ଇକ୍ୱାଲ ଗ୍ରାଫ ହେବ ନାହିଁ, କାରଣ ଆମେ ଏଠି ବାରମ୍ବାର କହୁଛି ମୁଁ ୟୁନିଟକୁ ଅଲଗା ଅଲଗା କରି ନେଇଛୁ, ଅର୍ଥାତ୍ ଅନ୍ଦାଜରେ ଆମେ ନେଇଛୁ ଏଠି, ଠିକ ନା? ତାପରେ କ'ଣ ଅଛି? 0 ବେଳେ 5, 0 ବେଳେ 5 କୋଅର୍ଡିନେଟ୍ ହେଲା ଏଇଟା, 1 ବେଳେ ମଧ୍ୟ 5, ତାହେଲେ ଏଇ କୋଅର୍ଡିନେଟ୍ ହେଲା ଏଇଟା, ହେଲା। ଏଇଟା ଯିବ ପାରାଲାଲ ଟୁ ଏକ୍ସିସରେ, ଧରିନେ ଏଇଟା, ଏ ତ ତାପରେ ଯାଉଛି ପର୍ଟିକୁଲାରଲି, ଏଇଟା ତା ଉପରେ ଯିବ କି ନାହିଁ ଠିକ୍ ନାହିଁ, ହେଲା। 1 0 ବେଳେ 5 1 ହେଲା parallel to x1 axis, x2 ଯେତେବେଳେ ରହିବ, ଏଇଟା ହେଲା ଲାଇନ୍ 3। ତାପରେ ଆମେ ଯିବା ଅରିଜିନ୍ ଟେଷ୍ଟ ଯିବା ବା କୌଣସି ଏକ ପଏଣ୍ଟକୁ ନେବା। ଏଠି ସବୁଠୁ ଅରିଜିନ୍ ଦେଇ କେହି ବି ପାସ୍ କରିନି, ତେଣୁ କ'ଣ ଲେଖିବା? Put 0 0 in inequation, 0 0 in inequation। ତାହେଲେ କ'ଣ ହେଲା? ଇନଇକ୍ୱେସନ୍ 1ଟା not satisfy, କାରଣ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ଅଛି, ସରି ସାଟିସ୍ଫାଇ, କାରଣ ଏଠି କ'ଣ ହେବ? 0 ପ୍ଲସ୍ 0 ଏଟା କ'ଣ ଗ୍ରେଟର ଦେନ୍ -1, ତାହେଲେ 0ଟା ଅଟୋମେଟିକାଲି -1 ଠାରୁ ବଡ଼, ତେଣୁ ସାଟିସ୍ଫାଇ। ଇନଇକ୍ୱେସନ୍ 1 2 3 ସବୁ satisfy, all inequation satisfy 0 0।
So feasible region towards origin, towards 0 0 ବା origin, ଠିକ ନା? ତାହେଲେ ଫିଜିବୁଲ୍ ରିଜିଅନ୍ ଗୁଡ଼ିକ ସବୁ ଅରିଜିନ୍ ଆଡ଼କୁ ଆସିବ। ଏଇଠି ହେଲା ଅରିଜିନ୍, ତାହେଲେ ଫାଷ୍ଟ କେଉଁଟା ଆସିବ? ଏଇଟା ଅରିଜିନ୍ ଆଡ଼କୁ, ଇଏ ମଧ୍ୟ ଅରିଜିନ୍ ଆଡ଼କୁ, ଇଏ ଅରିଜିନ୍ ଆଡ଼କୁ ଆସିଲା, ଇଏ ବି ଅରିଜିନ୍ ଆଡ଼କୁ ଯିବ। ସୋ ଇଏ ବି ଅରିଜିନ୍ ଏଇଠି ଅଛି, ତେଣୁ ଏପଟକୁ ଯିବ। ଇଏ ଆସିଲା ଅରିଜିନ୍ ଆଡ଼କୁ, ଇଏ ଆସିଲା ଅରିଜିନ୍ ଆଡ଼କୁ, ଇଏ ଆସିଲା ଅରିଜିନ୍ ଆଡ଼କୁ, ଏବଂ ଯାହା ବି ହେବ ଫାଷ୍ଟ କ୍ୱାଡ୍ରାଣ୍ଟରେ ହେବ, x1 x2 greater than equal to 0। ତେଣୁ ଆମର ଫିଜିବୁଲ୍ ରିଜିଅନ୍ଟି ପିଲାମାନେ ଜାଣିପାରୁଥିବ, ଏଇଟା ହେଇଗଲା ଆମର ଫିଜିବୁଲ୍ ରିଜିଅନ୍, ଠିକ୍ ନା? ଏବଂ ଇଏ ଯଦି ଆମେ ଏପଟକୁ ଟାଣିବା, ଇଏ ହେଇଗଲା ଆମର ଫିଜିବୁଲ୍ ରିଜିଅନ୍। ନାଁ ଦେଇଦେବା ତାହେଲେ ଏ ବି, ଇଏ ହେଲା ସି, ଇଏ ଗୋଟେ ହେଲା ଡି, ଇଏ ଗୋଟେ ହେଲା ଇ। ଏ ବି ସି ଡି ହେଲା ଆମର କ'ଣ? Feasible region. Show ତ feasible A B C D O ବା ଆମେ ତାକୁ ଏ ନାଁ ଦେଇଦେଇଛେ, ହଉ ଏ ବି ସି ଓ ଦେଇଦିଅ, କାରଣ ଅରିଜିନ୍ ଅଛି, ସୁବିଧା ହେବ। O B C D, O B C D E is the feasible region, is the required feasible region. Here origin ତ ଜଣା ଅଛି 0 0 ପିଲାମାନେ, origin ହେଲା 0 0। ତାପରେ B ହେଇଗଲା କେତେ ନା 1 0, C କେତେ ହେଇଗଲା ପିଲାମାନେ ଜଣା ନାହିଁ, D କେତେ ଜଣା ନାହିଁ, ବଟ୍ E ଜଣା ଅଛି, E ହେଲା 0 6। ତାହେଲେ ସଲଭିଂ କଲେ ଆମକୁ C ଆଉ D ବାହାର କରିବା ପାଇଁ ପଡ଼ିବ ଅନସଲଭିଂ କରିକି, ଠିକ ନା ପିଲାମାନେ? ତ ଚାଲ ଆମେ କାହାକୁ କାହାକୁ ସମାଧାନ କରିବା। ପ୍ରଥମେ C କାଢ଼ିବା। ସିଟା କେମିତି ହେଇଛି? ଲାଇନ୍ 1 ଆଉ ଲାଇନ୍ 2ର ଛେଦରୁ ଆସିଛି, ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସମାଧାନ କରିବାକୁ ପଡ଼ିବ। ତାହେଲେ ଆଡ଼ିଂ ଇକ୍ୱେସନ୍ 1 ଆଉ 2 ଦୁଇ ଜଣଙ୍କୁ ଆଡ଼୍ କରିଦିଅ। ତେଣୁ solving equation 1 and 2, equation 1 and 2, ତାହେଲେ କ'ଣ ହେଇଯିବ? Minus x1 plus x2 is equal to minus 1, x1 plus x2 is equal to କେତେ? 6। ତାହେଲେ ଏଠି କେତେ ଆସିଗଲା ପିଲାମାନେ? ନା ଏଇଟା ହେଲା x1 x1 cancel ହେଲା, 2x2 is equal to 5, 2x2 is equal to 5, ତାହେଲେ x2 is equal to 5 by 2। Putting this in equation number 1 or 2, 2 ରେ put କରିଦିଅ, ତାହେଲେ x1 କେତେ ଆସିଯିବ? X1 is equal to 6 minus 5 by 2, 6 minus 5 by 2, ଏଇଟା ଆର ପଟକୁ ପଳେଇବ। ତାହେଲେ x1 is equal to କେତେ ଆସିବ? 6 ଦୁଣେ 12, 7 by 2। ତାହେଲେ ଅତଏବ ଆମର A B C, C ବାହାରିଗଲା, C ହେଲା କେତେ? 7 by 2 ଆଉ 5 by 2। ତାପରେ ଯିବା D କୁ ବାହାର କରିବା। D ଟା କେମିତି ହେଇଛି ନା ଲାଇନ୍ 3 ଆଉ ଲାଇନ୍ 2, ଲାଇନ୍ 1 ଲାଇନ୍ 2 ର ଛେଦରୁ ଆସିଛି। ତାହେଲେ ସଲଭିଂ ବା putting x is equal to 5 in equation number କୋଉଥିରେ? 3 ରେ, ସରି ଆମର 2 ରେ ଆମେ ପୁଟ୍ କରିବା ପାଇଁ ପଡ଼ିବ। ତ ପୁଟିଂ କାରଣ x2 is equal to 5 already ଲେଖା ହେଇଛି, x2 is equal to 5 in equation number 2, ତାହେଲେ କ'ଣ ଆସିଯିବ? ତାହେଲେ x1 is equal to, ତାହେଲେ ଆମେ ଯେଉଁ ଡ୍ର କରୁଥିଲେ ପିଲାମାନେ, ତାହେଲେ ଏଇଟା ପର୍ଟିକୁଲାରଲି ତମେ ଗ୍ରାଫରେ ଯେତେବେଳେ ଏକୁ ଡ୍ର କରିବ ପିଲାମାନେ, ସେ 1 ପଏଣ୍ଟରେ ହିଁ ଛେଦ କରିକି ଯିବ, କ୍ଲିୟର? କାରଣ ଏଠି ଆସିଯାଉଛି ଦେଖିଦିଅ। ତାହେଲେ x2 is equal to 5, ତାହେଲେ x1 is equal to 6 minus 5 is equal to 1, 1 ବେଳେ 6। ତାହେଲେ ଅଲରେଡ଼ି d ଆମର କେତେ ଆସିଯାଉଛି? 1 ଆଉ 5। ତାହେଲେ ଅଟୋମେଟିକ୍ ସେଇଠି ଡ୍ର କରିକି ଯାଉଥିଲା ଏଇଟା 1 ଆଉ 5। C କେତେ ବାହାରିଗଲା ନା ସି ବାଲା 7 by 2 ଆଉ 5 by 2। ତ ଆଶା କରେ ପିଲା ସବୁ ପଏଣ୍ଟ ଗୁଡ଼ା ଆମେ ବାହାର କରିଦେଲେ। ତେଣୁ ଏଇଟା ଗ୍ରାଫ କାଟିଲେ କ'ଣ ହୁଏ, ଗ୍ରାଫରେ ଏଇଟା ପର୍ଟିକୁଲାରଲି ପଏଣ୍ଟ ଜଣାଯାଏ, ଆପଣ ସଲଭିଂ କରିବାକୁ ପଡ଼େନି, ଡାଇରେକ୍ଟ ଲେଖିଦେବ, ଆମେ ଗ୍ରାଫ ଦେଖିବି ଲେଖିଦେଇପାରିବା। ଗଲା ପିଲାମାନେ, ତାହେଲେ ବର୍ତ୍ତମାନ ଜେଡ୍ ବାହାର କରିବା ଚାଲ। ତ ଜେଡ୍ରେ ଅଲରେଡ଼ି ମେନସନ୍ କରୁଛୁ, ତ ଜେଡ୍ ବାହାର କରିବା ପିଲାମାନେ। ତାହେଲେ ଜେଡ୍ ଭ୍ୟାଲୁ ବାହାର କରିଦିଅ, ଆଉ ଏଗୁଡ଼ା ଆବଶ୍ୟକ ନାହିଁ, ଲିଭେଇଦେବା ଟିକେ। ତାହେଲେ ଜେଡ୍ର ପ୍ରଥମେ ବାହାର କରିବା, ଜେଡ୍ ଏଟ୍ ଓ 0 0 ବେଳେ ତାହେଲେ କେତେ ଆସିଲା? -10 into 0 plus 2 into 0 ସମାନ 0। Z at A B, B A ନାହିଁ ବି, ବି କେତେ ନା 1 0, ତାହେଲେ କେତେ ଆସିଲା? -10 into 1 plus 2 into 0 ସମାନ କେତେ? -10। Z at C, C କେତେ ବାହାରିଲା ନା 7 by 2 ଆଉ 5 by 2, ତାହେଲେ -10 into 7 by 2 plus 2 into 5 by 2। ତାହେଲେ ଏଠି କେତେ ହେଲା? 2ରେ କାଟିଲେ 5, 2 2 cancel out, 7 ପଞ୍ଚା 35, -35 plus 5 ସମାନ -30। Z at D, D ହେଲା କେତେ? 1 ବେଳେ 5, D ହେଲା 1 5। ତେଣୁ Z is, sorry, minus 10 into 1 plus 2 into 5, ତାହେଲେ ଉତ୍ତର ଆସିଲା କେତେ? 0। ମାଇନସ୍ 10 ପ୍ଲସ୍ 10 ହେଲା। ତାପରେ ପିଲାମାନେ ଜେଡ୍ ଏଟ୍ ଇ, ଇ କେତେ ଥିଲା? ଇ ହେଲା 0 6। ତେଣୁ minus 10 into 0 plus 2 into 6 ସମାନ 12। ତାହେଲେ ପିଲାମାନେ ଦେଖିବ, ଜେଡ୍ର ମ୍ୟାକ୍ସିମମ୍ ଭ୍ୟାଲୁ ଆସିଲା ଏଇଠି 12ରେ ଆଉ ମିନିମମ୍ ଭ୍ୟାଲୁ ହେଲା 30ରେ। ତମେ ଭାବୁଥିଲ 0ରେ ଆସିବ, କିନ୍ତୁ ହେଲା ନାହିଁ। ତାହେଲେ ଆମେ ଲେଖିଦେବା ଯାହା ଆମେ ପାଇଲେ। ତ ଅତଏବ Z is maximize at 06, E 06, and maximum value କେତେ ପିଲାମାନେ? Is 12. Maximum value is 12, ଠିକ ନା ପିଲାମାନେ? Maximum value is 12. ତାପରେ ଆମେ ମିନିମମ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତାପରେ ଆମର ମିନିମମ୍ ଭ୍ୟାଲୁ କେତେ ଆସିଯିବ ପିଲାମାନେ? ସରି ପିଲାମାନେ, ଆମର ଟିକେ ଭୁଲ ହେଇଯାଇଛି। କ'ଣ ଭୁଲ ହେଇଛି? ଏଇଟା 06 ନୁହେଁ, ଏଇଟା ହେଲା 05। ଏଇଟା ଇ ପଏଣ୍ଟଟା 05 ନା କି 06? ଏଇଟା ଇଟା ହେଲା 05, ସରି। ତ ଏଇଟା ଆମକୁ 05 କଲେ 10 ଆସିଯିବ। ଓକେ, 05, ମୁଁ ଟିକେ ନଜର ଭୁଲ କରିଦେଇଛି। ମୁଁ 6 ଏଇଟା ଧରି ନେଇଛି, ଏଇଟା ହେଲା 05 ପଏଣ୍ଟଟା, ଠିକ ନା? ତ 10 ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 10। ତାପରେ ଆମେ ଯିବା ମିନିମମ୍ରେ। Z is minimize at C 7 by 2 ଆଉ 5 by 2 ରେ କେତେ? And minimum value କେତେ ପିଲାମାନେ? Is minus 30, minus 30. ତାହେଲେ ଆମେ ଲେଖିପାରିବା x1 is equal to 0, x2 କୁ ଯଦି ଆମେ 5 ନେବା, ତାହେଲେ ଆମର Z max କେତେ ଆସିଯିବ? 10, ମ୍ୟାକ୍ସିମମ୍ ପ୍ରଫିଟ୍ 10 ଆସିଯିବ, ଠିକ ନା? ଯଦି ଆମେ x1 କୁ 7 by 2 ନେବା, x2 କୁ 5 by 2 ନେବା, ତାହେଲେ ଆମର Z minimum ହେଇଯିବ କେତେ ଆସିଯିବ? ମାଇନସ୍ 30। Z minimum କେତେ ଆସିବ? ମାଇନସ୍ 30। ଆଶା କରୁଥିବି ପିଲାମାନେ କ୍ୱେଶ୍ଚିନ୍ଟି ବୁଝିପାରିଲ। ଟିକେ ଭୁଲ ଥିଲା, ଏଟାକୁ ଆମେ କରେକ୍ସନ୍ ମଧ୍ୟ କରିଛେ, ଟିକେ ନଜର ଦେବ। ତ ଏଇଟା ହେଇଥିଲା ଆମର ଫିଜିବୁଲ୍ ରିଜିଅନ୍, ଠିକ ନା? ଏଇଟା 05 ପଏଣ୍ଟଟା, ଠିକ ନା? ତ ଆଶା କରୁଥିବି ପିଲାମାନେ କ୍ୱେଶ୍ଚନ୍ ନମ୍ବର 14 ଯାଏ ବୁଝିପାରିଲ। ତ ୟା ପରେ ଯେଉଁ ଅଙ୍କଟା ଅଛି କ୍ୱେଶ୍ଚନ୍ ନମ୍ବର 15, ଆମେ ଯେଉଁ ମନେ ପକାଅ 3Aରେ ଯେଉଁ କ୍ୱେଶ୍ଚନ୍ ଆମେ କରିଥିଲେ, ଫର୍ମୁଲେସନ୍ କରି ରଖିଦେଇଥିଲେ, ତାର ସଲ୍ୟୁସନ୍ କାଢ଼ି ନଥିଲେ, ସେଇ 9 ଖଣ୍ଡ ଅଙ୍କର ପ୍ରଥମେ ଆମେ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 15ରେ ସଲ୍ୟୁସନ୍ ଦେଖିବା। ତ ଦେଖା ହେବ ନେକ୍ସଟ ଭିଡ଼ିଓ କ୍ୱେଶ୍ଚନ୍ ନମ୍ବର 15ରେ। ଚାଲ ଦେଖା ହେବ କ୍ୱେଶ୍ଚନ୍ ନମ୍ବର 15।